ବଡ଼ ପାଇଁ ସ୍ୱପ୍ନ, ହେଲେ ଛୋଟର ଅବସ୍ଥା ଦୟନୀୟ। ସରକାର ଶିଳ୍ପାୟନର ସ୍ୱପ୍ନ ଦେଖୁଥିବା ବେଳେ ହଜାର ହଜାର ଅଣୁ ଓ କ୍ଷୁଦ୍ର ଶିଳ୍ପରେ ତାଲା ଝୁଲୁଛି। ଜୀବିକା ହରାଇଛନ୍ତି ଲକ୍ଷାଧିକ ଲୋକ। ନିବେଶକଙ୍କୁ ଆକୃଷ୍ଟ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ପୁରୁଣା ଶିଳ୍ପରେ ତାଲା ପଡ଼ିବା ପରେ ଏହି ଖର୍ଚ୍ଚ ନିରର୍ଥକ ବୋଲି କହିଛନ୍ତି ଶିଳ୍ପୋଦ୍ୟୋଗୀ। ସେପଟେ ମନ୍ତ୍ରୀ କହିଛନ୍ତି ଯେ ଆମେ ସ୍ଥିତି ଉପରେ ନଜର ରଖିଛୁ।
ରାଜ୍ୟରେ ଶିଳ୍ପାୟନ ପାଇଁ ସରକାରଙ୍କ ବଡ଼ ଯୋଜନା। ହେଲେ ଏହି ବଡ଼ ସ୍ୱପ୍ନ ମଧ୍ୟରେ କଲବଲ ହେଉଛି ଅଣୁ ଓ କ୍ଷୁଦ୍ର ଶିଳ୍ପ। ଶିଳ୍ପ ପ୍ରତିଷ୍ଠା ନେଇ ସରକାର ଯେତିକି ଆଗକୁ ଯିବା ପାଇଁ ଚିନ୍ତା କରୁଛନ୍ତି, ତାଠାରୁ ଢେର ଅଧିକ ପଛେଇ ଯାଇଛନ୍ତି। ବେକାରୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆସୁଥିବା ନୀତି କେବଳ ନୀତିରେ ରହିଯାଉଛି। ବିଗତ 5 ବର୍ଷ ମଧ୍ୟରେ ବନ୍ଦ ହୋଇଯାଇଛି 15,315 ଅଣୁ ଓ କ୍ଷୁଦ୍ର ଶିଳ୍ପ। କଟକ ଜିଲ୍ଲାରେ 2402 ଅଣୁ ଶିଳ୍ପରେ ତାଲା ପଡ଼ିଥିବା ବେଳେ ସୁନ୍ଦରଗଡ଼ରେ 2020, ଭୁବନେଶ୍ୱରରେ 1505, ଗଞ୍ଜାମରେ 1061, ସମ୍ବଲପୁରରେ 533, ବରଗଡ଼ରେ 334, କେନ୍ଦୁଝରରେ 683, ବାଲେଶ୍ୱରରେ 558, ଭଦ୍ରକରେ 346, ଢେଙ୍କାନାଳରେ 396, କଳାହାଣ୍ଡି 418, ରାୟଗଡ଼ା 256, ନବରଙ୍ଗପୁର 157 ଏବଂ ମାଲକାନଗିରିରେ 116ଟି ଶିଳ୍ପ ବନ୍ଦ ହୋଇଥିବା ଜଣାପଡ଼ିଛି। ଶିଳ୍ପ ବନ୍ଦ ହେବା ପରେ ଜୀବିକା ହରାଇଛନ୍ତି 1,29,950 ଲୋକ। ଗତ 10 ବର୍ଷ ମଧ୍ୟରେ 10ରୁ ଅଧିକ ସ୍ପଞ୍ଜ ଆଇରନ୍ ଶିଳ୍ପରେ ମଧ୍ୟ ତାଲା ପଡ଼ିଛି। ସରକାର ଏମ୍ଓୟୁ କରିଥିବା 103 ଶିଳ୍ପ ପୂର୍ଣ୍ଣ ମାତ୍ରାରେ ଉତ୍ପାଦନ ଆରମ୍ଭ କରିପାରିନାହାନ୍ତି। ତେଣୁ ଶିଳ୍ପନୀତି ପ୍ରଣୟନ କରିବା ସହ ଏହାର ସଫଳ ରୂପାୟନ ଉପରେ ସରକାର ଧ୍ୟାନ ଦେବାର ଆବଶ୍ୟକ ବୋଲି କୁହାଯାଉଛି।
ମାଇକ୍ରୋ ଇଣ୍ଡଷ୍ଟ୍ରି ପରିସ୍ଥିତି ଖରାପ କ'ଣ ନା, ଯେଉଁ ଗଭର୍ଣ୍ଣମେଣ୍ଟ ପଲିସି ଯେଉଁ ହେଉଛି, mostly medium and large industry ପାଇଁ। ସ୍ମଲ୍ ଇଣ୍ଡଷ୍ଟ୍ରି ପାଇଁ ପଲିସି ଯେଉଁଟା ଅଛି, ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ ହେଇପାରୁନି। ଯେଉଁମାନେ ଇଣ୍ଡଷ୍ଟ୍ରି ଲାଷ୍ଟ 5-7 ବର୍ଷ ଭିତରେ ଆରମ୍ଭ କରିଛନ୍ତି, ପ୍ରାୟ ବନ୍ଦ ହେଇଯାଇଛନ୍ତି, ବହୁତ ବନ୍ଦ ହେଇଯାଇଛନ୍ତି because of ଏଇ ସପୋର୍ଟ କଣ୍ଟିନ୍ୟୁଡ୍ ସ୍ଲୋ ଡାଉନ୍ ରହୁଛି। ତା ଛଡ଼ା ଏତେ ସପୋର୍ଟ ନାହିଁ। ଆଗରୁ ଯେମିତି OSFC 5 ବର୍ଷ, 10 ବର୍ଷ କଣ୍ଟିନ୍ୟୁଅସ୍ ସପୋର୍ଟ ଦେଉଥିଲା, ଆଜିକାଲି ସେଇ ସପୋର୍ଟଟା ନାହିଁ।
ରାଜ୍ୟ ସରକାର 2015ରେ ଶିଳ୍ପନୀତି ପ୍ରଣୟନ କରିବା ସହ ଏମ୍ଏସ୍ଏମ୍ଇ ବିକାଶ ନୀତି କରିଥିଲେ। ଏହି ନୀତି ନିର୍ଦ୍ଧାରଣ ପରେ 2017-18ରେ 50,158 ଏମ୍ଏସ୍ଏମ୍ଇ ୟୁନିଟ୍ ସ୍ଥାପିତ ହୋଇଥିଲା। 2334 କୋଟି ଟଙ୍କା ନିବେଶ ହୋଇ 1,47,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିଲା। ମାତ୍ର ପ୍ରୋତ୍ସାହନ ଅଭାବରୁ ବନ୍ଦ ହୋଇଥିଲା ଅଣୁଶିଳ୍ପ। ଏପରିକି ଅଣୁଶିଳ୍ପ ମଧ୍ୟରେ ବହୁ କ୍ଷୁଦ୍ର ଶିଳ୍ପ ମଧ୍ୟ ମୁହଁ ମାଡ଼ି ତଳେ ପଡ଼ିବା ଆରମ୍ଭ ହୋଇଯାଇଥିଲା। ତେବେ ମନ୍ତ୍ରୀ କହିଛନ୍ତି ଯେ ସରକାର ଶିଳ୍ପାୟନ ନେଇ ଚିନ୍ତିତ ଅଛନ୍ତି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନିୟମ, MMDR actor ପରିବର୍ତ୍ତନ, ନିୟମ ପରିବର୍ତ୍ତନ, ମାର୍କେଟ ଏବଂ ସେ ଇଣ୍ଡଷ୍ଟ୍ରିର ର ମେଟେରିଆଲ, ଅନେକ କାରଣ ଏଭଳି ଥାଏ ଯେଉଁଥିପାଇଁ କୌଣସି ଗୋଟେ ଶିଳ୍ପ ବନ୍ଦ ଅବସ୍ଥାରେ ଆସିଥାଏ। ଯେକୌଣସି ଶିଳ୍ପ ଆଜି ବନ୍ଦ ଅବସ୍ଥାରେ ଅଛି, ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ, ସେଇଥିପାଇଁ ସରକାର ଯତ୍ନବାନ।
ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କନକ୍ଲେଭ କରିବା ସହ ବିଦେଶରେ ବିଜ୍ଞାପନ ସହ ରୋଡ୍ ଶୋ କରୁଛନ୍ତି। ରାଜ୍ୟକୁ ପୁଞ୍ଜି ବି ଆସୁଛି। ହେଲେ ବିଡ଼ମ୍ବନା ହେଲା, ଓଡ଼ିଆ ଯୁବକଟିଏ ପ୍ରୋତ୍ସାହନ, ବଜାର ଏବଂ ବ୍ୟାଙ୍କ ଋଣ ଅଭାବରୁ ନିଜର ଛୋଟ ଶିଳ୍ପରେ ତାଲା ପକାଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।